କଥା ଅଛି, କହିବି କାହାକୁ ଶୁଣିବ କିଏ, ଶୁଣିଲା ଭଲା ତ କାଲ ତ ସିଏ।
ଟିକେ ବିଦ୍ୟାଳୟଟା ଭଲ ଦେଖାଯାଉଛି କି ମୋ ବସ୍ଟା ଟିକେ ଭଲ ଦେଖାଯାଉଛି, ଯେକୌଣସି ଜାଗାରେ ସରକାର ରଙ୍ଗଟା କରୁଛନ୍ତି।
ଦେଖ, ପ୍ରଥମ କଥା ହେଲା 24 ବର୍ଷ ବିଜେଡ଼ି ସରକାର ରହିଲା ପରେ ବିଜେପି ସେଠି ପୁରା ତାକତ ଲଗେଇ ଲଢ଼ୁଥିଲା କି ମୁଁ ଶାସନକୁ କେମିତି ଆସିବି। 24 ବର୍ଷ ପରେ ବିଜେପି ଯେତେବେଳେ ଶାସନକୁ ଆସିଛି, ତ ସିଏ ଚାହିଁବ କି 24 ବର୍ଷ ଭିତରେ ସରକାର ଯାହା କରିଛନ୍ତି ତାକୁ ମୁଁ ଲିଭେଇକି ନିଜର ରଙ୍ଗକୁ ମୁଁ ଦେଖେଇବି, ନିଜର ତାକତ ମୁଁ ଦେଖେଇବି, ଯେମିତି ଲୋକମାନେ ଦେଖିଲେ କହିବେ କି ନାଇଁ ବିଜେପି କରିଛି। କାରଣ ବିଜେପି ମୁଣ୍ଡରେ ଅଛି କି 5 ବର୍ଷ ପରେ ମୁଁ ପୁଣି ଛିଡ଼ା ହେବି, ବିଜେଡ଼ିକୁ ମୁଁ ଛିଡ଼ା ହେବାକୁ ଦେବିନି। ତ ସିଏ ସେଇ ସତ୍ତାରେ ଚାଲିଛି କି ମୁଁ ମୋର ରଙ୍ଗ ବଦଳେଇ ବଦଳେଇ ଚାଲିବି। ବିଜେଡ଼ି 24 ବର୍ଷ ଶାସନ କଲା, 24 ବର୍ଷକୁ କାଟିକି ମୁଁ ଆହୁରି ଚାଲିବି। ତ ସେଇ ଅନୁସାରେ ଚାଲିଛି। ଆଉ ଯେଉଁଟା ତୁମେ କହିଲ କି ଲୋକମାନେ କେମିତି ଗ୍ରହଣ କରିବେ ସବୁଜ ରଙ୍ଗକୁ ଏବେ କି ଗେରୁଆ ରଙ୍ଗ ହେଇଛି, କହିବାକୁ ଗଲେ ଯେମିତିକି କୁହାଗଲା କି ଦାରିଦ୍ର୍ୟ କଥା କୁହାଯାଉ, ଲୋକଙ୍କୁ ସମସ୍ୟା ବୁଝା ହେଉନି, ମା ମାଉସୀମାନେ ରାଜରାସ୍ତାରେ ବସୁଛନ୍ତି, ତାଙ୍କ ସମସ୍ୟା ନ ବୁଝିକି ମିଶନ, ଆମର ମିଶନ ଶକ୍ତି ମହିଳାମାନେ ବସୁଛନ୍ତି, କାନ୍ଦୁଛନ୍ତି, ମାଆମାନଙ୍କ ପାଇଁ ବିଜେଡ଼ି ବି ଲଢ଼ୁଛି ଆସିକି ରାଜରାସ୍ତାରେ, ତାଙ୍କ ସମସ୍ୟା ଦେଖାଯାଉନି, କିନ୍ତୁ ରଙ୍ଗ ମାରିକି ନିଜକୁ ନିଜ ଚିହ୍ନକୁ ମଜବୁତ କରିବା ପାଇଁ ନିଜ ପ୍ରଚାର ପ୍ରସାର ଚଲେଇଛନ୍ତି। ଆଉ
ନିହାତି ଭାବରେ ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଫେରିବି ପରବର୍ତ୍ତୀ ମୁହୂର୍ତ୍ତରେ। ଯେଉଁ କଥାଟା ଆପଣ କହିଲେ ଯେ ନିଜର ଗୋଟେ ଛାପା ଛାଡ଼ିବା ପାଇଁ, କିନ୍ତୁ ଅନ୍ୟପକ୍ଷେ ଯାହା ଭାରତୀୟ ଜନତା ପାର୍ଟିଙ୍କ ତରଫରୁ ଯେଉଁ ଆସୁଛି, ଯେ ବୟାନ ଆସୁଛି, ତାଙ୍କ ତରଫରୁ ଯେଉଁ ମନ୍ତବ୍ୟ ଆସୁଛି, ସେମାନେ କହୁଛନ୍ତି ଏଠି ପିଲାଙ୍କର ଗୋଟେ ଏଇ ଯେଉଁ ରଙ୍ଗ ହେବାର ତାଙ୍କର ଗୋଟେ ଶାନ୍ତି ମୈତ୍ରୀ ଭାବଟା ସ୍ଥାପନ କରିବା। ଏ ରଙ୍ଗ ଆମେ କରୁନୁ ଯେ ପୂର୍ବ ସରକାର ଯେଉଁଭଳି ଭାବେ ରଙ୍ଗ କରୁଥିଲେ ତାଙ୍କର ପ୍ରଚାର ପ୍ରସାର ପାଇଁ ତାଙ୍କ ଦଳୀୟ ରଙ୍ଗ ଲାଗିଥିଲେ, ଇଏ ବି ସେ ଦଳୀୟ ରଙ୍ଗ ଲଗାଉଛନ୍ତି, କିନ୍ତୁ ମନ୍ତବ୍ୟ ଗୋଟେ ଅଲଗା ପ୍ରକାର ଆସୁଛି। ମୁଁ ଏବେ ଫେରିବି ମୋର ସହଯୋଗୀ ବିଶ୍ୱଜିତଙ୍କ ପାଖକୁ। ଏ ରଙ୍ଗ କେବେଠୁ ଆରମ୍ଭ ହେଲା? ଯଦି ଆମେ ଦେଖିବା, କଂଗ୍ରେସ, ବିଜେଡ଼ି, ବିଜେପି ମଝିରେ ତାଙ୍କର ମେଣ୍ଟ ଥିଲା, ଏବେ ସରକାର ଏକାକୀ ସେ ଗଠନ କରିଛି। ଏ ରଙ୍ଗ ରାଜନୀତି କେବେଠୁ ଆରମ୍ଭ?
ଦେଖନ୍ତୁ, ରଙ୍ଗ ରାଜନୀତି ପ୍ରଥମରୁ ଆରମ୍ଭ ହେଇଛି ଯେବେଠାରୁ ଆପଣ ଦେଖିବେ କଂଗ୍ରେସ ଅମଳରୁ। ସେ ସେତେବେଳେ ସେ ଧଳା ରଙ୍ଗ କରୁଥିଲେ, ପରବର୍ତ୍ତୀ ସମୟରେ ଇଏ ସବୁଜ ରଙ୍ଗ କଲେ, ବର୍ତ୍ତମାନ ସମୟରେ ଏ ଗେରୁଆ ରଙ୍ଗ କଲେ। ତେଣୁ ଇଏ ତାଙ୍କ ଧର୍ମ ପାଳନ କରୁଛନ୍ତି, କିନ୍ତୁ ଏ ଧର୍ମ ଭିତରେ ଆଉ ଗୋଟିଏ ଅଧର୍ମ ହେଉଛି ବୋଲିକି ବୋଧହୁଏ ରାଜନେତାମାନେ ଭୁଲିଗଲେଣି। ବୁଝିଲେ କି ସୁବେଶ ବାବୁ, ମୁଁ ଭାବୁଛି ଏଇ ଧର୍ମ ଭିତରେ ଆଉ ଗୋଟେ ବଡ଼ ଅଧର୍ମ କାମ ହେଉଛି। କ'ଣ ହେଉଛି ନା, ଦେଖନ୍ତୁ, ବିଦ୍ୟାଳୟ, ପ୍ରତ୍ୟେକ ସରକାରୀ ବିଦ୍ୟାଳୟମାନଙ୍କରେ ଶିକ୍ଷକମାନଙ୍କର ଆବଶ୍ୟକତା 100% ରହୁଛି। ଆପଣ ଦେଖନ୍ତୁ, ଗାଁ ଠାରୁ ସହର ପର୍ଯ୍ୟନ୍ତ ସବୁଠି ବିଦ୍ୟାଳୟରେ ଶିକ୍ଷକ ଅଭାବ। ଯଦି 150 200 ପିଲା ଥିବେ, ସେଠି 4 ଜଣ ଶିକ୍ଷକ ଥିବେ। ଯଦି ସପ୍ତମରୁ ଦଶମ ପର୍ଯ୍ୟନ୍ତ ଶ୍ରେଣୀ ଥିବ, ସେଠି 3 ଜଣ ଶିକ୍ଷକ ଥିବେ। ଏ ଶିକ୍ଷକ ସମାଜକୁ ଆଣିବାକୁ, ଶିକ୍ଷକଙ୍କର ସମସ୍ୟା ବୁଝିବା ପାଇଁ ଏବଂ ଶିକ୍ଷକଙ୍କର ଯେଉଁଭଳି ଭାବରେ ଦରମା ବୃଦ୍ଧି ନେଇ କଥା କୁହନ୍ତୁ, ଶିକ୍ଷକଙ୍କର ଯେଉଁ ଦାବି ରହୁଛି ସେଗୁଡ଼ା ପୂରଣ ନ କରିବା, ଛାତ୍ରଛାତ୍ରୀମାନଙ୍କର ଶିକ୍ଷା ବୃଦ୍ଧି କେମିତି ହେବ ସେଗୁଡ଼ା ବ୍ୟବହାର ନ କରିବା। ଦେଖନ୍ତୁ, ବର୍ତ୍ତମାନ ସମୟରେ ଆଜି ଆମେ ଖବରକାଗଜରେ ପଢ଼ୁଥିଲେ, ବର୍ତ୍ତମାନ ଏଗୁଡ଼ି ମ୍ୟାଟ୍ରିକ୍ ପରୀକ୍ଷା ଚାଲିଛି, ଦଶମ ଏକ୍ଜାମ୍ ଚାଲିଛି। ଏ ଦଶମ ପରୀକ୍ଷା ସମୟରେ ଯେତେ ପିଲା ଫର୍ମ ଫିଲ୍ଅପ୍ କରିଥିଲେ, ସେଥିରୁ ଆମ ରାଜଧାନୀ ଭୁବନେଶ୍ୱରରେ 6 ଜଣ ପିଲା ପରୀକ୍ଷା ଦେଇନାହାନ୍ତି। ଯଦି ସ୍ମାର୍ଟ ସିଟି ଭଳିଆ ଅଞ୍ଚଳରେ ଯୁବକମାନେ, ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଉନାହାନ୍ତି, ପାଠ ପଢ଼ୁନାହାନ୍ତି, ଏହାର କାରଣ କାହାକୁ ଯିବ? ଏ ଆଙ୍ଗୁଳି ଆମେ କାହାକୁ ନିର୍ଦ୍ଦେଶ କରିବା? ନିହାତି ଭାବରେ
ଶିକ୍ଷା, ସ୍ୱାସ୍ଥ୍ୟ ଏସବୁ ବିଷୟରେ ସରକାର ନଜର କରିବା ଯେ ସେ ତାକୁ ବିଧିବଦ୍ଧ ଭାବରେ ଧ୍ୟାନ ଦେବା ଦରକାର।
ଦେଖନ୍ତୁ, ଆଜି ଗୋଟେ ଦିନରେ ଯେଉଁ ରିପୋର୍ଟଟି ବାହାରିଲା, ସେଥିରେ କ'ଣ କରାଯାଇଛି ନା ଜଣେ ଛାତ୍ର ଦାଦନ ଖଟିବା ପାଇଁ ବାହାରକୁ ଯାଇଛି। ତାହେଲେ ଏ ସରକାର ଆସିଥିଲେ, ସେ ସରକାର ବି ଥିଲେ, କିନ୍ତୁ ସରକାର ଆସୁଛନ୍ତି ସମସ୍ୟାର ସମାଧାନ କରିବା ପାଇଁ।
ଦାଦନକୁ ନେଇ ମଧ୍ୟ ଅନେକ ତୁମ୍ବି ତୋଫାନ ହେଇଥିଲା, କାହିଁକି ପୂର୍ବ ସରକାର ଥିଲେ ଯେ ଭାରତୀୟ ଜନତା ପାର୍ଟି ଯେତେବେଳେ ବିରୋଧୀ ଆସନରେ ଥିଲେ ରାଜ୍ୟରେ, ସିଏ ମଧ୍ୟ ସେଇ ସମାନ ପ୍ରସଙ୍ଗ, ଯେଉଁ ଦାଦନ ପ୍ରସଙ୍ଗ କହୁଥିଲେ ଯେ ଓଡ଼ିଶାର ଅନେକ ଖଣି ଅଛି, ଖାଦାନ ଅଛି, ସବୁ ଅଛି, ଲୋକେ ଦାଦନ କାହିଁକି ଯାଉଛନ୍ତି?
ସେଇ ପ୍ରସଙ୍ଗ କହୁଛି ବା, ଇଏ ଆମେ ଯେଉଁ ରଙ୍ଗବଳା ରାଜନୀତି ରଖିଛନ୍ତି, ଏ ରଙ୍ଗବଳାରେ ଚାଲିଯିବ 5 ବର୍ଷ, ରଙ୍ଗବଳାରେ 5 ବର୍ଷ ଚାଲିଯିବ, କିନ୍ତୁ ଇଏ ଯୁବକମାନଙ୍କର ସମସ୍ୟା ବୁଝିବା ପାଇଁ କେହି ନଥିବେ, ଏ ଛାତ୍ରଛାତ୍ରୀମାନଙ୍କର ଶିକ୍ଷା ବୃଦ୍ଧି କରିବା ପାଇଁ କେହି ନଥିବେ, ଇଏ ନିରୀହ ଲୋକର, ନିରୀହ ମାର ତା ଲୁହର କାରଣ ପୋଛିବା ପାଇଁ କେହି ନଥିବେ। ସେମାନଙ୍କ ହାତରେ ପ୍ରଶାସନ, ସେମାନଙ୍କ ହାତରେ ଶାସନ, ସେମାନଙ୍କ ହାତରେ ଶକ୍ତି ଅଛି। ସେ ଯାହା ଚାହିଁବେ ସେଇଆ କରିବେ। କଳାକୁ ଧଳା କରିପାରିବେ, ଧଳାକୁ କଳା କରିପାରିବେ। କିନ୍ତୁ ପ୍ରକୃତ କଥା ଯଦି କହିବା, ସାଧାରଣ ଲୋକ, ଗରିବ ଲୋକର ଦୁଃଖ ବୁଝୁଛି କିଏ?
ସାଧାରଣ କଥାକୁ ବିଚାର କରନ୍ତୁ, ଯୁବକଙ୍କ କଥାକୁ ବିଚାର କରନ୍ତୁ, ଛାତ୍ରଛାତ୍ରୀଙ୍କ କଥା ବିଚାର କରନ୍ତୁ, ବିକାଶ କରନ୍ତୁ। ବିକାଶ ନ କରିକି ବିନାଶର ନାରା ବାଡ଼ାନ୍ତୁ ନାହିଁ। ବାରମ୍ବାର ଯେଉଁ କଥା କହୁଛନ୍ତି ଆମେ ବିକାଶ କରୁଛୁ, ବିକାଶ କରୁଛୁ, ବିକାଶ କରୁଛୁ, ଏ ବିକାଶ ନୁହଁ, ଏ ବିନାଶ ହେଉଛି। ଆଗକୁ ଆହୁରି ବିନାଶ ହେବ। ସାଧାରଣ ଲୋକ, ନିରୀହ ଲୋକମାନଙ୍କର ଅଭିଶାପରେ ଧୂଳିସାତ ହେଇଯିବ ଏ ରାଜନୀତି।
ଟିକେ ବିଶ୍ୱଜିତ, ଆପଣ ଯେଉଁଟା କହିଲେ ବିକାଶ କରୁନାହାନ୍ତି, ବିନାଶ କରୁଛନ୍ତି, କିନ୍ତୁ ଯଦି ଆପଣଙ୍କୁ ମନେ ପକେଇଦେବି ଯେ 2-3 ଦିନ ତଳେ ମଧ୍ୟ ଆମର ଯିଏ ମନ୍ତ୍ରୀ ଅଛନ୍ତି ମହାଶୟ, ସିଏ ମଧ୍ୟ କହିଛନ୍ତି ଆମେ 2036 ସୁଦ୍ଧା ବିକଶିତ ଓଡ଼ିଶା କରିବୁ, ଓଡ଼ିଶା ରାଜ୍ୟକୁ ବହୁ ଆଗକୁ ନେବୁ। ତାହେଲେ ଇଏ କ'ଣ ବିକାଶର ସବୁ ନଗ୍ନ ଚିତ୍ର ଦେଖିବାକୁ ମିଳୁଛି? ଇଏ ବାସ୍ତବ ଜିନିଷ କିନ୍ତୁ ସମ୍ପୂର୍ଣ୍ଣ ଅଲଗା ଦେଖାଯାଉଛି। ରାଜରାସ୍ତାକୁ ଓହ୍ଲାଉଛନ୍ତି ପ୍ରତିଦିନ ମହିଳାମାନେ, ପ୍ରତିଦିନ ସରକାରୀ ଯୁବକମାନେ ମଧ୍ୟ ଯେଉଁମାନେ ଆଶାୟୀ ଅଛନ୍ତି ଚାକିରି ପାଇଁ। ଘୋଟାଲାକୁ ଯେଉଁଟାକି ମୁଖ୍ୟ ମୁଦ୍ଦା ଥିଲା ନିର୍ବାଚନ ସମୟରେ, ଘୋଟାଲା ହେଉଛି କ'ଣ ନା ସରକାରୀ ଚାକିରିରେ ଘୋଟାଲା କରୁଛନ୍ତି ବାବୁମାନେ, କିନ୍ତୁ ଏବେ ସେଇ ଘୋଟାଲା ପ୍ରସଙ୍ଗ ପୁଣି ଉଠିଲା। ଆପଣ ଯଦି ଶିକ୍ଷାମନ୍ତ୍ରୀ କଥା କୁହନ୍ତୁ, ସୂର୍ଯ୍ୟବଂଶୀ ସୁରଜ, ଯିଏକି ନିର୍ବାଚନ ଆସିବା ପୂର୍ବରୁ କହିଥିଲେ ଯେ ମୁଁ ଏତିକି ଦିନରେ ଏତିକିଟା ଚାକିରି ଦେବି। ଏବେ ସରକାର ଆସିବାର ହେଇଗଲାଣି ପାଖାପାଖି 9 ବର୍ଷ 9 ମାସ ହେଇଗଲାଣି। 9 ମାସ ଭିତରେ କେତେ ଚାକିରି ଆସିଛି, କେତେ ଆପଣ ଦେଖିଛନ୍ତି, କେତେଟା ରିପୋର୍ଟ ପ୍ରକାଶ ପାଇଛି? କିନ୍ତୁ ପ୍ରତିଥର ଏଇଭଳିଆ ପ୍ରସଙ୍ଗ ଆସୁଛି ଯେ ଆମ ରଙ୍ଗରେ ଏତିକି ଚେଞ୍ଜ କଲୁ। ଏଇଟା କ'ଣ ଲୋକମାନଙ୍କୁ ଲୁଟିକି ଏଇ ଯେଉଁ ସରକାର କ'ଣ ତାର ଲୋକମାନଙ୍କୁ ଲୁଟିକି ତାଙ୍କ କାନ୍ଧରେ ଯାଇକି ଆଗକୁ ବଢ଼ିବେ, ଇଏ ରାଜ୍ୟକୁ ଆଗକୁ ନେବେ? ଇଏ ଗୋଟେ ପ୍ରଶ୍ନ ସାଧାରଣ ଲୋକର ମନରେ ତ ନିଶ୍ଚିତ ଆସୁଥିବ।
ଦେଖନ୍ତୁ, ଆମର ଓଡ଼ିଆରେ ଗୋଟେ